ଲାଗି ତିନି ହାତୀ ମୃତ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ବୋରାପଦା ଜଙ୍ଗଲରୁ ତିନିଟି ହାତୀର ମୃତଦେହ ଠାବ ହୋଇଛି। ତେବେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନିଟି ହାତୀ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତ ହାତୀଙ୍କ ମଧ୍ୟରେ ଦୁଇଟି ମାଇ ହାତୀ ଥିବାବେଳେ ଗୋଟିଏ ଛୁଆ ହାତୀ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଏନେଇ କଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ ପ୍ରିୟଙ୍କା, ଇଏ ହଉଛି ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ବୋରାପଦା ଜଙ୍ଗଲ, ଯୋଉ ଜେନାଦେଇ ଠାକୁରାଣୀ ରହିଛନ୍ତି, ଜେନାଦେଇ ଠାକୁରାଣୀ ନିକଟରେ ଘଟଣା ଘଟିଛି ଏବଂ ଏଲଟି ଲାଇନ ଏକ ରଡ ଫ୍ୟାକ୍ଟ୍ରିକୁ ଏଲଟି ଲାଇନ ଯାଇଛି। ଏଲଟି ଲାଇନ ତାର ଝୁଲିକି ରହିଥିଲା, ଯାହାଫଳରେ କି ହାତୀ ମାନଙ୍କ ଦେହରେ ବାଜିକି ତିନୋଟି ହାତୀ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ତିନୋଟି ହାତୀଙ୍କର ଏବଂ ତା ମଧ୍ୟରେ ଦୁଇଟି ମାଇ ହାତୀ ରହିଛନ୍ତି ଏବଂ ଗୋଟେ ଛୁଆ ହାତୀ ରହିଛି। ଏବଂ ଯାହା ଜଣାପଡୁଛି ଯେ ଗତ 2-3 ଦିନ ଧରି ମରିକି ପଡିଥିବା ଯାହା ଅନୁମାନ କରାଯାଇଛି ଏବଂ ତାଙ୍କ ମୃତଦେହରୁ ପଚା ଗନ୍ଧ ଆସୁଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ଯେ ଇଲେକ୍ଟ୍ରିକ ଲାଇନରେ ଇତିମଧ୍ୟରେ 5 ବର୍ଷରେ 30ରୁ ଉର୍ଦ୍ଧ୍ୱ ଢେଙ୍କାନାଳରେ ମରିସାରିଲେଣି, ତଥାପି ବନ ବିଭାଗର ଚେତା ପଶୁନି। ଏବଂ ଏଠି ଯୋଉ ଦେଖାଯାଉଛି ହାତୀ ଗୁଡିକ ମରିକି ପଡିଛନ୍ତି, ବନ ବିଭାଗ ପକ୍ଷରେ ମଧ୍ୟ ସୂଚନା କିଛି ନାହିଁ। ଏବଂ ଏଇ ଖବର ପାଇଲା ପରେ ସ୍ଥାନୀୟ ଲୋକ କିଛି ଛେଳି ଚରାଳି ଆସିଥିଲେ ଜଙ୍ଗଲ ଭିତରକୁ ଏବଂ ଦେଖିକି ସେ ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ନିଶ୍ଚିତ ପ୍ରତାପ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ବନ ବିଭାଗ କଣ କହୁଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ କୌଣସି ପଦାଧିକାରୀ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଏଟା ସହର ତଳି ଅଞ୍ଚଳ କୁହାଯାଉଛି, ସହର ତଳି ଅଞ୍ଚଳ କୁହାଯାଉଛି ଏବଂ ବନ ବିଭାଗ କାର୍ଯ୍ୟାଳୟ ଠାରୁ, ଯୋଉଟା କି ମୁଖ୍ୟ କାର୍ଯ୍ୟାଳୟ ଠାରୁ ମାତ୍ର 7-8 କିଲୋମିଟର ଦୂର ଏବଂ ସଦର ରେଞ୍ଜ କାର୍ଯ୍ୟାଳୟ ଠାରୁ ମାତ୍ର 3-4 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ଏବଂ ଏପର୍ଯ୍ୟନ୍ତ ବନ ବିଭାଗର ପଦାଧିକାରୀ ମାନେ କେହି ଆସି ପହଞ୍ଚି ନାହାନ୍ତି। ଏବଂ ଯାହା ଜଣାପଡିଛି, ଫରେଷ୍ଟର ଯିଏକି ଏଇ ଅଞ୍ଚଳର ଫରେଷ୍ଟର ରହିଛନ୍ତି, ସେ ଆସିକି ଦେଖିକି ଯାଇଛନ୍ତି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କିମ୍ବା ବିଦ୍ୟୁତ ବିଭାଗର ମଧ୍ୟ କେହି କର୍ମଚାରୀ ମଧ୍ୟ ଆସିନାହାନ୍ତି, ଯାହା ଜଣାପଡିଛି ଘଟଣାସ୍ଥଳରେ ଯାହା ଦେଖାଯାଉଛି। ଏବଂ ସ୍ଥାନୀୟ ଲୋକମାନଙ୍କ ମନରେ ମଧ୍ୟ ଚାପା ଉତ୍ତେଜ ଅସନ୍ତୋଷ ପ୍ରକାଶ ପାଇଛି ଯେ ତିନୋଟି ହାତୀ ମରିକି ପଡିଛନ୍ତି, ଏପର୍ଯ୍ୟନ୍ତ ବନ ବିଭାଗର ଦେଖା ନାହିଁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରତାପ ବରାଳ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।